ଉପରକୁ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୃତକଙ୍କର ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ଷତିପୂରଣ ଦାବି କରିଛନ୍ତି ସେମାନେ। ସେମାନଙ୍କର କଥା ବୁଝିଥିବା କହିଲେ ମୁଖ୍ୟମନ୍ତ୍ରୀ, ଆଉ ସେମାନଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି ମୃତକଙ୍କର ପରିବାର। ପୁରୀ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଯେଉଁ ବାଣ ବିସ୍ଫୋରଣ ଘଟିଥିଲା, ସେଥିରେ ଯେଉଁ ମୃତକଙ୍କ ରହିଛନ୍ତି, ସେ ମୃତକଙ୍କର ପରିବାରବର୍ଗ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୃତକଙ୍କ ପରିବାର ସେମାନଙ୍କର ଅସୁବିଧା ରହିଛି ଏବଂ ସେମାନଙ୍କ ପରିବାରର ଯାହା ଆବଶ୍ୟକତା ରହିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନେ ଦାବି ପୂରଣ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ। ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ମଧ୍ୟ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ବୁଝିବେ ବୋଲି ମଧ୍ୟ କହିଛନ୍ତି, ଆଉ ସେମାନଙ୍କୁ ବୁଝାସୁଝା ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ। କୋହଭରା କଣ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇବା ପରେ ସେମାନେ ନିଜ ପରିବାରବର୍ଗଙ୍କର ଦୁଃଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଦୁଃଖ ବୁଝିବେ ବୋଲି ମଧ୍ୟ ତାଙ୍କୁ କହିଛନ୍ତି।
ମନ୍ଦିର ପାଖରେ ଆଜ୍ଞା ସେ ବାଇକଟା।
ପୁଷ୍କରଣୀରେ ମୋ ପୁଅ ଯୋଉ ଜୀବନ ହରେଇଛି ରାକେଶ ପ୍ରଧାନ, ଆମେ 18ଟା ଫ୍ୟାମିଲି, 18ଟା ମା, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ ପାଖରେ ଗୁହାରି କରିବାକୁ ଆସିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଦେଖା ହେଇକିରି କହିଲେ ତମକୁ ନ୍ୟାୟ ମିଳିବ, ଦୋଷୀକି ଦଣ୍ଡ ଦିଆହବ, ଆଉ ତମେ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛ ସେ ପର୍ଯ୍ୟନ୍ତ ଆମେ ବସିଛୁ, କଲେକ୍ଟର ଅଫିସରେ ଧାରଣା ଦେଇଛୁ। ଯଦି ନ୍ୟାୟ କୋଉଦିନ ଦେବେ, ବର୍ତ୍ତମାନ ଆମେ ସେଥିପାଇଁ ବସିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ନ୍ୟାୟ ନ ମିଳିଲା ତକ ମୁଖ୍ୟମନ୍ତ୍ରୀ ଖାଲି କହିଦେଲେ କଣ ହବ, ଲିଖିତ ଆକାରରେ ଲେଖାଦେଲେନି।
ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଭୁଲ ଲାଗି 18ଟି ପରିବାର ଆଜ୍ଞା ବର୍ବାଦ ହେଇଗଲା। ଆମେ 6 ମାସ ହେଲାଣି SP office, collector office, SRC office, direct CM ଙ୍କ ଗ୍ରିଭାନ୍ସକୁ ଯାଇକିରି ଆଜ୍ଞା ହାରାସ ହେଇଯାଇଛୁ। ବଞ୍ଚିବାର ଆଜ୍ଞା ଆଉ ଧୈର୍ଯ୍ୟ ନାହିଁ। 8 ଦିନ ହେଲାଣି ପୁରୀ ଏସପି କାର୍ଯ୍ୟ କଲେକ୍ଟର ଅଫିସରେ ଆଜ୍ଞା ଧାରଣା ଦେଇଛୁ। ଆଜି ଆସିଲୁ କାଳେ ସିଏମ ଆମକୁ କିଛି କହିଦେବେ, କିନ୍ତୁ ସିଏମ ଆମକୁ କହିଲେ ଯେ ଅପେକ୍ଷା କର। ଆମେ ଆଜ୍ଞା ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଯିବାର ଆଜିକି ହେଇଗଲାଣି 20 ଦିନ। ସେଇଠୁ ଥାଇକିରି କଲେକ୍ଟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଫୋନ କଲେ ଯେ ଲୋକଙ୍କ କଥା ବୁଝ କି ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କର କିଛି ବି ପାଳନ କଲେନି ମୁଖ୍ୟମନ୍ତ୍ରୀଙ୍କର କଥା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଅକ୍ଷୟ ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ ଆମର ପୁରୀରୁ ଆମ ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁ ପରିବାରଜନ ନରେନ୍ଦ୍ର ପୁଷ୍କର ନିକଟରେ ଯେଉଁ ବାଣ ବିସ୍ଫୋରଣ ଘଟିଥିଲା, ତାଙ୍କ ପରିବାର ଲୋକ ଯେଉଁମାନେ ନିଜର ସମ୍ପର୍କୀୟଙ୍କୁ ହରାଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ କହିଛନ୍ତି, ତାଙ୍କ ସମସ୍ୟାର କିଭଳି ସମାଧାନ କରାଯିବ?
ଦେଖ, ଗତକାଲି ମୁଖ୍ୟମନ୍ତ୍ରୀ ପୁରୀରେ କୋ ନବରାତ୍ର କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ତାପରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସେହି ସମୟରେ ଆମେ ଦେଖିଥିଲୁ କିଛି ଲୋକମାନେ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ପାଖେ ଅଟକିକି ରହିଥିଲେ ଏବଂ ସେମାନେ ବାରମ୍ବାର ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ କହୁଥିଲେ ଏବଂ ତାଙ୍କୁ ତୁରନ୍ତ ଏଠାରେ ଥିବା ଅଧିକାରୀମାନେ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇଥିଲେ। ଏବଂ ସେମାନେ ହଉଛନ୍ତି ଯୋଉ ଶ୍ରୀକ୍ଷେତ୍ରରେ ଯୋଉ ନରେନ୍ଦ୍ର ପୁଷ୍କରିଣୀ ଯୋଉ ଭଉଁରୀ ଯାତ୍ରା ହଉଥିଲା, ଭଉଁରୀର ଶେଷ ଦିନ ଯୋଉ ବାଣ ବିସ୍ଫୋରଣ ହଉଥିଲା, 18 ଜଣ ମୃତ୍ୟୁବରଣ କରିଥିଲେ, ଅନେକ ମଧ୍ୟ ଆହତ ହୋଇଥିଲେ। ସେ ପରିବାର ଲୋକ ମୃତକଙ୍କ ପାଇଁ କ୍ଷତିପୂରଣ ଦାବିରେ ସେମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜିକି 8 ଦିନ ହେଲା ଧାରଣାରେ ବସିଛନ୍ତି ଏବଂ ସେମାନେ ଅନେକ ମଧ୍ୟ ଗ୍ରିଭାନ୍ସ କରିଛନ୍ତି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯାଇଛନ୍ତି, ଜିଲ୍ଲାପାଳ, ଏସପି ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ କେହି ତାଙ୍କର ଶୁଣୁନାହାନ୍ତି। ତେଣୁ ସେମାନେ ସେଠାରେ ଯେଭଳି ଭାବରେ ପ୍ରତିବାଦ କରିଥିଲେ, ତାହାକୁ ନେଇକି ମୁଖ୍ୟମନ୍ତ୍ରୀ ଡାକିଲେ ତାଙ୍କ ସହ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ତାଙ୍କ ସହ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କ କଥା ବୁଝା ହବ, ଟିକେ ଅପେକ୍ଷା କର। ଏବଂ ସେମାନେ ମଧ୍ୟ ଧୈର୍ଯ୍ୟ ସହ ତାହା ଶୁଣିଥିଲେ ଏବଂ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିକି ଫେରି ଯାଇଥିଲେ। କିନ୍ତୁ ଗୋଟେ ସେମାନଙ୍କ ଦାବି ଥିଲା କି ଆମେ ଅନେକ ଦିନ ହେଲା ଧାରଣାରେ ବସିଲୁଣି, କେହି କର୍ଣ୍ଣପାତ କରୁନାହାନ୍ତି, ଜିଲ୍ଲାପାଳ ଶୁଣୁନାହାନ୍ତି ଏବଂ ତା ସହିତ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କୁ ସେତିକି ପରିମାଣରେ କ୍ଷତିପୂରଣ ଦିଆଗଲା ନାହିଁ। ସେ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ମଧ୍ୟ ପୀଡ଼ିତ ଯୋଉ ମୃତକଙ୍କ ପରିବାର ସହ ଭେଟିଥିଲେ, ସେମାନଙ୍କ ଘରକୁ ଯାଇଥିଲେ ଏବଂ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ କହିଥିଲେ। ଏଣୁ ଏଯାବତ ବିତିଗଲାଣି, କିନ୍ତୁ କାହିଁକି କ୍ଷତିପୂରଣ ଦିଆଗଲା ନାହିଁ ଏବଂ ତାଙ୍କ କଥା ବୁଝାଗଲା ନାହିଁ, ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥା ଶୁଣିଛନ୍ତି। ତ ନିଶ୍ଚିତ ଭାବେ ସେମାନେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଭାବେ ଫେରିଛନ୍ତି। କିନ୍ତୁ ଗୋଟେ କହିବାକୁ ଗଲେ ଖୁବ ଶୀଘ୍ର ସେମାନଙ୍କ ଦାବିକୁ ଲିଖିତ ଆକାରରେ ଦିଆଯାଉ ସରକାରୀ ସ୍ତରରେ, ଯାହାଫଳରେ ସେମାନେ ଆନ୍ଦୋଳନ ହଟିବେ, ନହେଲେ ସେମାନେ ଏଇଭଳି ଭାବରେ ଧାରଣା ବସିବେ। ଆଜି ମଧ୍ୟ ସେମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ବସିଛନ୍ତି। ଆଜି ତାଙ୍କ ଧାରଣା ନବମ ଦିନରେ ପହଞ୍ଚିଲାଣି। ତ ସେମାନେ ଦାବି କରୁଛନ୍ତି, ଦେଖୁଥିବେ କି ଯେଭଳି ଭାବରେ ଲୋକ ଅନେକ ପରିବାରର ଲୋକମାନେ ମୃତ୍ୟୁବରଣ କଲେ ବାଣ ବିସ୍ଫୋରଣ ଘଟଣାରେ, ନରେନ୍ଦ୍ର ପୁଷ୍କରିଣୀ ଯୋଉ ବାଣ ଫୁଟୁଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ବାଣ ଫୁଟାଇବା ତାହାକୁ ନେଇକି ସେମାନେ ଆପତ୍ତି ଆଣିଥିଲେ କି ଅଧିକ ପ୍ରଶାସନିକ ସ୍ତରରେ ଏହି ବ୍ୟବସ୍ଥା କରାଯାଇଥିବା ସୁଦ୍ଧା ପ୍ରତିଷେଧକ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା। ତେଣୁ ମୃତକଙ୍କ ପରିବାରକୁ ଆବଶ୍ୟକ ଅନୁସାରେ କ୍ଷତିପୂରଣ ଦିଆଗଲେ ସେମାନେ ଆଉ ଧାରଣା ବସିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଦେଖାଯାଉ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବା ପରେ ପ୍ରଶାସନିକ ସ୍ତରରେ ଏନେଇ କେତେ ତତ୍ପରତା ପ୍ରକାଶ ପାଉଛି ଏବଂ ସେମାନଙ୍କ କଥା କେତେ ଦୂର ଶୁଣାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅକ୍ଷୟ କୁମାର ମିଶ୍ର ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେଭଳି ଭାବରେ ସାକ୍ଷାତ କରିଥିଲେ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବାଣ ବିସ୍ଫୋରଣରେ ସମ୍ପର୍କୀୟଙ୍କୁ ହରାଇଥିବା ପରିବାରବର୍ଗ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ କଥା ହୋଇଥିବା ସୂଚନା ରହୁଛି।